ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛୁ, ଆମେମାନେ ବି ସମସ୍ତେ ଭଲ ଅଛୁ। କ'ଣ ହେଲା? ତ ଆଜି ହେଉଛି ସଣ୍ଡେ, ସଣ୍ଡେ ତ ଅଫ୍ ଅଛି, ତ ବ୍ଲଗ୍ ତ ଆଗ ଭଳି ବେଶୀ ବନେଇ ହେଉନି। ତ ଆଜି ଭାବିଲି ସଣ୍ଡେ ଅଛି, ଟିକେ ଦେଖିବା, ବ୍ଲଗ୍ ଷ୍ଟାର୍ଟ କରିବା। ଜାଣିନି ବ୍ଲଗ୍ଟି କେମିତି କ'ଣ ହେବ। ତ ହଉ, ଏବେ ଟାଇମ୍ ହେଉଛି 10ଟା ବାଜିଛି। ଏବେ ମୁଁ ଗାଧେଇକି ପୂଜା କରିକି ଆସିଲି। ଆଉ ଆଜି ରୋଷେଇ ଆଜି ଆୟନ ପାପା ଆଜି ରୋଷେଇ କରିବେ। କୁଆଡ଼କୁ ଯିବାର ଅଛି, ଯଦି ଯାଆନ୍ତି ତ ମୁଁ କରିବି, ଯଦି ନ ଯାଆନ୍ତି ତାହେଲେ ସିଏ କରିବେ। ତ ଦେଖିବା, ଆଜି ନନଭେଜ୍ ହେବନି, ଆଜି ଭେଜ୍ ହେବ। କାହିଁକିନା ପହରଦିନ ମାନେ ଶୁକ୍ରବାର ଦିନ ମାନେ ଦିନରେ ହେଇଥିଲା ମଟନ୍, ରାତିରେ ଚିକେନ୍, ପୁଣି କାଲି ଶନିବାର, କାଲି ବି ଚିକେନ୍ ହେଇଥିଲା। ତ ଆଉ ନନଭେଜ୍ ଖାଇବା ପାଇଁ ଇଚ୍ଛା ନାହିଁ, ତ ଆଜି ଭେଜ୍ ଯାହା ବି ହେବ ଆଜି ଭେଜ୍ ହେବ। ତ ହଉ, ମୁଁ ଏବେ ପୂଜା କରିକି ଆସିଲି। ଦେଖିବା, ଟିକେ ଚା ଫା ଟିକେ ପିଇବା। ପିଇ ସାରିଲା ପରେ ପଚାରିବା, ଯଦି କୁଆଡ଼କୁ ଯିବେ ତାହେଲେ ରୋଷେଇ ଷ୍ଟାର୍ଟ କରିଦେବ, କାହିଁକିନା 12ଟା ବେଳେ ଆୟାନ ଖାଇବ। ଟିକେ କହିଦେଲୁ ହାଏ।
Hi.
How are you?
Hi.
କହ। ଆଉ ତାକୁ ଟିକେ ଥଣ୍ଡା ର ତୋର ଇଏ କ'ଣ ହେଲା? ଟାୱେଲ। ଥଣ୍ଡା ଟିକେ ହେଇଯାଇଛି। ତ ହଉ, ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଜମା ବି ସ୍କିପ୍ କରିବେନି। ଆଉ ଯଦି ବ୍ଲଗ୍ଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଦେଖିବା ଆଜିର ବ୍ଲଗ୍ଟି କେମିତି କ'ଣ ହେବ, ମୁଁ ଜାଣିନି, ଏବେ ଷ୍ଟାର୍ଟ କରୁଛି ବ୍ଲଗ୍। ତ ହଉ, ମୁଁ ଏବେ ରଖିଲି। ତ ଯିବା ଦେଖିବା, ଘରେ ସବୁ ମାନେ କବର୍ଡ଼ ବି ସଜାଡ଼ିବାର ଅଛି। ତାପରେ ରୋଷେଇ ଯଦି ନ ଯିବେ ମୁଁ ବି କରିବି। ତ ହଁ, ହାଏ। ଆଉ ଆୟାନା ବି ସମର ଭେକେସନ୍ ଛୁଟି କାଲିଠୁ ହେଇଗଲାଣି, 6 ତାରିଖରେ ଖୋଲିବ। ଭାରି ମାନେ ଚଗଲା ହେଉଛି ଘରେ, ଅଫିସ କାମ କରେଇ ଦଉନି। ଆଁ ଆଁ କ'ଣ ହେଲା? ଆଁ କ'ଣ ହେଲା? ତ ହଉ, ମୁଁ ଏବେ ଚାଲିଲି, ଦେଖିବା କ'ଣ କାମ ଅଛି, କବର୍ଡ଼ ସଜାଡ଼ିବାର ଅଛି ଆଉ ଏମିତି ଟିକ୍ ଟିକ୍ କାମ ଅଛି। ତ ବାଏ ବାଏ। ହୁଁ ହୁଁ ହୁଁ। ହୁଁ।
ଦେଖି।
ହାମୁ କରିବା। ଏବେ ଟାଇମ୍ ହେଉଛି 1:30 ବାଜିଛି। ସମସ୍ତେ ଖାଇସାରିଲେଣି, ଖାଲି ମୁଁ ଅଛି। ମୁଁ ଏବେ ଖାଇବି। ତ ହଉ। କ'ଣ ହେଲା? ହଁ, କଣ କଣ ହେଲା କହୁନୁ? ମିଛରେ କାନ୍ଦୁଛୁ ଆଉ ମୁଁ କରିବି। ରହୁନୁ ଟିକେ, ମୁଁ ଖାଇନି, ମତେ ଭୋକ ଲାଗିଲାଣି। ତୁ କାଇଁ ଏମିତି ହଉଛୁ? ହାଁ, ର। ରହିଥା ଟିକେ। ଚିହ୍ନିଛୁ ମତେ କିଏ? ର। ଏବେ ମୁଁ ଖାଇବା ପାଇଁ ବସିଲି, 2ଟା ବାଜିବ ଏଇନେ। ଖାଇକି ଆଉ ୱାସିଂ ମେସିନ୍ରେ ସବୁ କପଡ଼ା ଫପଡ଼ା ସବୁ ପକେଇ ଦେଇକି ଶୋଇପଡ଼ିବି, ଉଠିକି ଯାଇକି ଶୁଖେଇବି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି କ'ଣ କ'ଣ ରୋଷେଇ ହେଇଛି ଆଜି। ମୁଁ ଆଜି ସବୁ କରିଛି, ତାଙ୍କୁ ଆଜି ଟାଇମ୍ ହେଲାନି। ସେ ତାଙ୍କ ସାଙ୍ଗଙ୍କର ମୋବାଇଲ ହଜି ଯାଇଥିଲା, ତ ସେଥିପାଇଁ ଯାଇଥିଲେ କମ୍ପ୍ଲେନ୍ କରିବା ପାଇଁ।
ତ ରୋଷେଇ ମୁଁ କଲି। ତ ହଉ, ଭୋକ ହେଲାଣି ଜୋରେ। ତ ଏଠି ଏଇଟା ହେଉଛି ଦହି ପୋଟଳ, ଏଇଟା ହେଉଛି କଲରା ଚିପ୍ସ, ବଢ଼ି, ଦହି ବାଇଗଣ ଆଉ ଭାତ। ପୁରା ସାଧା ଆଜି। ଆଜି ଜମା ଇଚ୍ଛା ହେଲାନି ଖାଇବା ପାଇଁ ନନଭେଜ୍। ନାନୀ, ସୁନା। ଏବେ ଖାଇକି ଆସିଲି, ଏବେ ଟିକେ ଶୋଇବି। ଆକ୍ଚୁଆଲି ମାନେ ସୋମବାରରୁ ଶୁକ୍ରବାର ଯାଏଁ ଜମା ମାନେ ଖରାବେଳେ ଆଉ ଖାଇକି ଆଗ ଭଳିଆ ଶୋଇ ହେଉନି, କେବଳ ଶନିବାର ରବିବାର। ତ ଆଜି ଭାବିଛି, ଏବେ ଟାଇମ୍ ହେଉଛି 2ଟା, ତ 2ଟାରେ ଶୋଇବି, ଉଠିବି ଯାଇକି 5:30 ବେଳକୁ। ହଉ ଧନ, ଚାଲ ଶୋଇବା, ଚାଲ ଧନ, ଚାଲ ଶୋଇବା, ଚାଲ। ଆଁ କଣ କହିଦେଲି ଟିକେ ହାଏ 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 ହାଏ। ରାଗିକି ପଳାଉଛି। ଶୋଇବା କହିଦେଲି ହାଏ। ଶୋଇବା ଶୋଇବା। ଉମା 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 କରୁନୁ, ଗେଲ କରୁନୁ, ମାନେ ଗେଲ କଲେ ଶୋଇବା। ଗେଲ କରୁନୁ, ଗେଲ କଲୁ, ଗେଲ ଗେଲ। ପପି ପପି ପପି, ବେକ ଧରି ଟିକେ ପପି, ବେକ ଧରି ଦଉନୁ। ମତେ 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 ମତେ। ଓହୋ, ନହେଲେ ନହେଲେ ଶୋଇବା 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 କହିଦେଲି ଟିକେ। ବାଏ। ମିଛରେ କାନ୍ଦୁଛୁ କଣ? ବାଏ କହ, ବାଏ କହୁନୁ କହୁନୁ। କଣଟେ? ହଉ, ଆମେ ବି ଶୋଉଛୁ, ଶୋଇକି ଉଠିଲେ ପୁଣି କଥା ହଉଛି। Bye bye. ଏବେ ଜଷ୍ଟ ଶୋଇକି ଉଠିଲି। ଆୟାନକୁ ଟିକେ କମ୍ପ୍ଲେନ୍ ଦେଇଦେବି ପିଇବା ପାଇଁ, ତାପରେ ଦେଖିବା କ'ଣ ଖାଇବା। ତ ହଉ। ଏବେ ଆୟାନକୁ କମ୍ପ୍ଲେନ୍ ପିଆଇଦେଲି, ବାସନ ଫାସନ ସବୁ ଧୋଇଦେଲି। ଏବେ ଖାଲି ଘର ଓଳେଇବି, ସନ୍ଧ୍ୟା ଦେବି, ତାପରେ ଟିକେ ଚା ବନେଇକି ପିଇବି। ତାପରେ ଦେଖିବା ରାତି ପାଇଁ କ'ଣ ରୋଷେଇ କରିବି। ବଟ୍ ଆଜି ଆୟାନର ବାପାଙ୍କୁ କହିଛି ଟିକେ ମୋତେ ବାହାରକୁ ଆଜି ନେଇକି ଯିବେ, କ'ଣ ଟିକେ ଖାଇକି ଆସିବି। ବହୁତ ଦିନ ହେଲା ସାଙ୍ଗ ହେଇକି ଆମେ ବାହାରକୁ ଯାଇନୁ। ମେ ବି 15-20 ଦିନ ତଳେ ଯାଇଥିଲୁ ବୋଧେ, କି ବେଶୀ, ୱାନ୍ ମନ୍ଥ ହେଇଗଲାଣି। ସମୟ ହିଁ ହେଉନି ଆଉ କୁଆଡ଼େ ଯିବା ପାଇଁ। ତ ଦେଖିବା କ'ଣ ହେଉଛି। ବାବୁ ଆମର ଏଇଠି ଥଣ୍ଡା ଯେହେତୁ ହେଇଯାଇଛି, ତ ଏଇଠି ପୁରା ସ୍ୱେଟର ସକ୍ସ ଫକ୍ସ ପିନ୍ଧିକି ଟିକେ କାର୍ଟୁନ୍ ଦେଖୁଛନ୍ତି। ତା ଭିତରେ ମୁଁ ଯାଉଛି କାମ ସାରିଦିଏ, ଘର ଫର ଓଳେଇକି ସନ୍ଧ୍ୟା ଦେବି। ତ ହଉ, ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। Bye bye. ତ ଏବେ ଟିକେ ଯାଉଛି କ୍ଷୀର ଆଣିବି ଚା ବନେଇବା ପାଇଁ। ଆୟନ ପିଉନି କ୍ଷୀର, ତେବେ ଆମେ ଛୋଟ ପ୍ୟାକେଟ୍ ଲେଖା ଆଣୁଛି, କାହିଁକିନା ଥଣ୍ଡା ଯେତେବେଳେ ହୁଏ ମୁଁ ତାକୁ କ୍ଷୀର ପିଇବା ପାଇଁ ଦିଏନି। ତ ଏବେ ଯାଉଛି ଟିକେ ଆଣିବି ଚା, ଯେଉଁ କ୍ଷୀର। छोटा पैकेट मिल्क है ना? दीजिए। 12। ଚାଟା ପିଇ ଦେଇକି ଆୟନକୁ ପଢ଼ାଏ ଘଣ୍ଟାଟେ ଲେଖା। ଯେହେତୁ ତା ଦେହ ଭଲ ନାହିଁ, ତାକୁ ତାର ଆଜି ରେଷ୍ଟ। ତାପରେ ଦେଖିବା ଡିନରରେ ଭାବୁଛି ଟିକେ ଚିଲି ପନିର ଆଉ ରୁଟି ବନେଇବି। ତ ଦେଖିବା କ'ଣ ହେଉଛି।
ସେପଟେ ଚା ବସିଛି, ଏପଟେ ଅଟା ଟିକେ ଚକଟିଦେବି, ତାପରେ ଦେଖିବା। ପଳେଇ ଯାଅ। ଆଣେ ବାବୁନୁ ନା, ଏଇଠି ଚାର। ଆସେ ବାବୁନୁ, ଆସେ। କଣ ବାବୁନୁ? ହୁଁ, ଖା, ହଁ ଖା। ଏଗୁ ଏଗୁ, ଭାତ ତରକାରୀ ନାହିଁ। ହଁ, ଏଇ କଣ କହୁଛି କଣ? ଭାତ ଚାଖୁ, ଡାଲି ଚାଖୁ। ହୁଁ, ଖା। ଖାଉନୁ? ହଁ, ଏ ଚିକୁ ନୁହଁ, ଏଗୁ। ଖା ଖା, ଖାଇଦେ। ମୁଁ ଏପଟେ ଚା ହେଇଗଲାଣି, ଆମେ ଟିକେ ଚା ପିଇଦଉ। ଧନ, ଖାଇଦେ, ଥଣ୍ଡା ହେଇଯିବ। ଆରେ ମାନେ ଚା ଗୋଟେ ଏମିତି ଅଭ୍ୟାସ ମୋର ହେଇଗଲାଣି, ସକାଳେ ସନ୍ଧ୍ୟାବେଳେ ଦୁଇଥର ନହେଲେ, ମାନେ ମିନିମମ୍ଟା ଦୁଇଥର, ଦୁଇଥର ନହେଲେ ହେବନି। ହଁ, ଏଗୁ ଖା, ଫାଟିଯିବ। ଆ ଆସେ ସୁନା। ତ ହଉ, ମୁଁ ଚା ପିଇ ଦେଇକି ଅଟା ଚକୁଟି ଦେଇକି ଥୋଇ ଦେଇକି ଆସିଛି। ଚା ପିଇ ସାରିଲା ପରେ ଭାବୁଛି ଟିକେ ଚିଲି ପନିର ବନେଇବି ଆଉ ରୁଟି, ବାସ୍ ଏତିକି। ଯଦି ଆୟନ ବାପା ଆସିକି ମୋତେ ଯଦି କୁଆଡ଼େ ନେଇକି ଯାଆନ୍ତି, ତାହେଲେ ମୁଁ ବାହାରେ କ'ଣ ଖାଇକି ଆସିବି, ହାଲକା କ'ଣ ସ୍ନାକ୍ସ ଖାଇକି ଆସିବି, ନହେଲେ ନାହିଁ। ଆଉ ଆସିଲେ ରାଗିବି, ଆଉ କଥା ହେବିନି। ତ ହଉ, ଠିକ୍ ଅଛି, ଆପଣମାନେ ଏମିତି ଭିଡ଼ିଓରେ ଯେମିତି ଦେଖନ୍ତୁ। ବାଏ ବାଏ। ସରିଗଲାଣି। ଆଜି କରିଥିଲି ରୁଟି ଆଉ ପନିର, ଚିଲି ପନିର। ତ ଏବେ ଯାଉଛି ଶୋଇବି, ବହୁତ ଟାୟାର୍ଡ଼ ଲାଗିଲାଣି। କାଲି ସକାଳୁ ପୁଣି ଅଫିସ୍। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ହଉ, ଠିକ୍ ଅଛି, ମୁଁ ଏବେ ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।